ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ କଲେଜରେ ଦେହରେ ନିଆଁ ଲଗାଇ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଅଭିଯୋଗ ଆସିଥିବା ଏଜୁକେସନ ବିଭାଗ ଏଚ୍ଓଡି ସମୀର ସାହୁଙ୍କୁ ସସ୍ପେଣ୍ଡ ସହ ଗିରଫ କରାଯାଇଛି। ଏଫ୍ଏମ୍ କଲେଜ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷଙ୍କୁ ନିଲମ୍ବିତ କରାଯାଇଛି। ବାରମ୍ବାର ଅଭିଯୋଗ ପରେ ବି ନ୍ୟାୟ ନ ମିଳିବାରୁ ଆଜି କଲେଜ ପରିସରରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଇଣ୍ଟିଗ୍ରେଟେଡ୍ ବିଏଡ୍ର ଦ୍ୱିତୀୟ ବର୍ଷର ଛାତ୍ରୀ, ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଅଭିଯୋଗ ଅନୁଯାୟୀ ଛାତ୍ରୀଙ୍କୁ ଜଣେ ଅଧ୍ୟାପକ ଫେଭର ମାଗୁଥିଲେ, ନହେଲେ ଫେଲ୍ କରେଇଦେବେ, ଉପସ୍ଥାନ କମେଇଦେବେ ବୋଲି ଧମକ ଦେଉଥିଲେ। ଏନେଇ ଛାତ୍ରୀ ଜଣକ କଲେଜ ଅଧ୍ୟକ୍ଷ ଏବଂ ପୋଲିସକୁ ଜଣାଇଥିଲେ। କଲେଜ କର୍ତ୍ତୃପକ୍ଷ ମାମଲାକୁ ଆଭ୍ୟନ୍ତରୀଣ ଅଭିଯୋଗ କମିଟିକୁ ପଠାଇଥିଲେ। କମିଟିକୁ 15 ଦିନ ସମୟରେ ରିପୋର୍ଟ ଦେବାକୁ କୁହାଯାଇଥିଲା। ତେବେ ନିଷ୍ପତ୍ତି ନେବାରେ କମିଟି ବିଳମ୍ବ କରିଥିବା ବେଳେ ଆଜି ହଠାତ୍ ଅଧ୍ୟକ୍ଷ ଛାତ୍ରୀଙ୍କୁ ଡାକି ତାଙ୍କ ଅଭିଯୋଗ ଭିତ୍ତିହୀନ ବୋଲି କହିଥିଲେ ଓ ଏଥିରେ ବିବ୍ରତ ହୋଇ ଛାତ୍ରୀ ଜଣକ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଛାତ୍ରୀଙ୍କୁ ଉଦ୍ଧାର କରିବାକୁ ଯାଇ ଜଣେ ଛାତ୍ର ମଧ୍ୟ ଗୁରୁତର ହୋଇଛନ୍ତି। ସେପଟେ ଘଟଣାସ୍ଥଳରେ ଏସ୍ପି ନିଜେ ପହଞ୍ଚି ତଦନ୍ତ କରିଛନ୍ତି। ଛାତ୍ରୀଙ୍କ ସହପାଠୀଙ୍କ ବୟାନ ନେଇଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଚଳାଇଛି। ଆସିଷ୍ଟାଣ୍ଟ ପ୍ରଫେସର ସମୀର ସାହୁ ବିଭିନ୍ନ ସମୟରେ ତାଙ୍କୁ ଅପମାନିତ କରିବା ସହ ନିର୍ଯାତନା ଦେଇଥିବା ଅଭିଯୋଗ କରିଥିଲେ। ନିର୍ଯାତନା ଅସହ୍ୟ ହେବା ପରେ ପୂର୍ବରୁ ମଧ୍ୟ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେବେ ସାଙ୍ଗମାନେ ତାଙ୍କୁ ବଞ୍ଚାଇ ଦେଇଥିଲେ। ଏନେଇ ସେ ଜୁନ୍ 30 ତାରିଖରେ ଲିଖିତ ଭାବେ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ। ଘଟଣାର ତଦନ୍ତ ସହ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଅଧ୍ୟକ୍ଷ।
ଏଚ୍ଓଡି ଏବଂ ପ୍ରିନ୍ସିପାଲ, ଯେ ଏଚ୍ଓଡି ଅଭିଯୁକ୍ତ ଥିଲେ, ଏଚ୍ଓଡି ଏବଂ ପ୍ରିନ୍ସିପାଲ ଉଭୟଙ୍କୁ ସସ୍ପେନସନ୍ କରାଯାଇଛି ଏବଂ ଏଚ୍ଓଡିଙ୍କୁ ତୁରନ୍ତ ପୋଲିସ ହେଫାଜତକୁ ନେଇକି କୋର୍ଟ ଚାଲାଣ କରାଯାଇଛି। ଏବଂ ଇଏ ସସ୍ପେନସନ୍ ପରେ କମିଟି ରିପୋର୍ଟ ନିଶ୍ଚିତ ଭାବରେ ଯେଉଁ ଧାରାରେ ଘଟଣାଟା ଜଣାପଡ଼ୁଛି, ଆମେ ଏ କଥାରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପଛେଇବୁ ନାହିଁ। ଭବିଷ୍ୟତରେ ଏ ଘଟଣା ଘଟିବା ତ ଦୂରର କଥା, ଏହାକୁ ଚିନ୍ତା କରିବାକୁ ଯେମିତି କେହି ପ୍ରୟାସ କରିବେ ନାହିଁ।
ସେନ୍ସିଟିଭ ଗୋଟେ କଥା। ଆଉ ତେଣୁ ଆମେ 15 ଦିନ ତଥାପି ଆମେ ତାଙ୍କୁ ଟାଇମ୍ ଦେଇଛୁ। 15 ଦିନ ଭିତରେ ସେମାନେ ତଦନ୍ତ କରିବେ ଏବଂ ତଦନ୍ତରେ ତାଙ୍କ ରିପୋର୍ଟ ସେମାନେ ଅଧ୍ୟକ୍ଷଙ୍କୁ ଦେବେ। ତେଣୁ ପୁଲିସ ତାଙ୍କ ତରଫରୁ ମଧ୍ୟ ମୋତେ ଫୋନ୍ ଆସିଥିଲା ସେଇଦିନ ଯେ ଏମିତି କ'ଣ ପିଲାଙ୍କୁ, ହଁ, କିଛି ପିଲା ଆସିକି ମୋତେ ଘେରାଉ କରି ରଖିଛନ୍ତି, ସେମାନେ କହୁଛନ୍ତି ସାର୍ଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କୁ ଏଠି ଡକାନ୍ତୁ, ତାଙ୍କୁ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ କରାଯାଉ, ଏମିତି ଯାହା ଯାହା ତାଙ୍କ କହିବା କଥା କହୁଥିଲେ, ଯେଉଁଟାକି ଆମ କ୍ଷମତାର ବାହାରେ। ତେଣୁ ଅଭିଯୋଗ ଆସିଲେ ତ ହେବନି, ଅଭିଯୋଗ ଗୋଟେ ତଦନ୍ତ ହୁଏ, ତାର ଯେଉଁ ଫଳାଫଳ ଆସିବ, କିଏ ଦୋଷୀ ନିର୍ଦ୍ଦୋଷୀ, ସେ ତାପରେ ସରକାର ଯାହା ନିଅନ୍ତି।
ଏବେ ଯେ ଆକ୍ୟୁଜ୍ ଟିଚର ଅଛନ୍ତି, ତାଙ୍କେ ଆରେଷ୍ଟ କରାହେଇଛି। ବାକି ଆମର ଫରେନ୍ସିକ ଇନଭେଷ୍ଟିଗେସନ ବି ଆମେ ସବୁ ପ୍ରକାରରେ ଆରମ୍ଭ କରିସାରିଛୁ। ଆବେଟମେଣ୍ଟ ଟୁ ସୁସାଇଡ୍ ହଉ ଆଉ ବହୁତ ଗୁଡ଼େ ଆମର ଦଫା ଲାଗିବେ। ଆମେ ସବୁ ଦେଖୁଛୁ କାହାର କାହାର ଏଥିରେ ଫଲ୍ଟ ରହିଛି। ଏବେ ତ ଯେ ପ୍ରାଇମା ଫେସି ଯାହା ଏଭିଡେନ୍ସ ଏଷ୍ଟାବ୍ଲିଶ ହେଇଛି ଯେ ଆକ୍ୟୁଜ୍ ଟିଚର ଅଛନ୍ତି, ତାଙ୍କେ ଆପ୍ରିହେଣ୍ଡ କରାହେଇଛି। ତା ଛଡ଼ା और କାହାର କାହାର ଲେକୁନା ଥିଲା, ତା ଉପରେ ବି ଆମର ତଦନ୍ତ।